ପୁଣି ଯାତ୍ରାରେ ନୂଆ ଝାମେଲା। ସ୍ୱପ୍ନମହଲ ମ୍ୟାନେଜରଙ୍କ ବିରୁଦ୍ଧରେ ଆଙ୍କର ଦେବକୁମାରଙ୍କର ମାଡ଼ ଅଭିଯୋଗ। କହିଲେ ତାଙ୍କ ପତ୍ନୀ ସହିତ କ୍ୟାସିୟର ବି ଅଶ୍ରାବ୍ୟ ଭାଷାରେ କରିଛନ୍ତି ଗାଳିଗୁଲଜ। ନ୍ୟାୟ ଦାବି କରି ଛାଡ଼ିଦେଲେ ପାର୍ଟି। ମୂଷଳଧାରା ବର୍ଷା ପରେ ଫୁଲବାଣୀ କଳିଙ୍ଗା ଘାଟିରେ ସାଂଘାତିକ ସ୍ଥିତି। ଭୂସ୍ଖଳନ ପରେ ପାହାଡ଼ରୁ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଫସିଛି ଶହ ଶହ ଗାଡ଼ି ମୋଟର। ସମ୍ବଲପୁର ରେଙ୍ଗାଲରେ ଏନକାଉଣ୍ଟର। ଗୁଳି ଖାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଦୀପକ ମଣ୍ଡଳ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଅଭିଯୁକ୍ତ ପାଖରୁ ଗୋଟିଏ ପିସ୍ତଲ ଓ ଗୁଳି ଜବତ। ଦୀପକ ନାଁରେ ବିଭିନ୍ନ ଥାନାରେ ରହିଛି 21ଟି ଅପରାଧିକ ମାମଲା। ନବୀନଙ୍କୁ ଧୃତରାଷ୍ଟ୍ର ସଜାଇବାର 7 ଦିନ ପରେ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ସନ୍ନ୍ୟାସୀ ସ୍ୱର। ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ ପରେ ବି ଦଳ ଏବଂ ସୁପ୍ରିମୋଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି କହିଲା, ବିଶୃଙ୍ଖଳା କଲେ ଆକ୍ସନ ନେବେ ନବୀନ। ବାଲି ହରଚଣ୍ଡୀ ଲଜ୍ଜା ହଇଚଇ। ଲୁଟପାଟ ସହିତ ପୁରୁଷ ବନ୍ଧୁ ଆଗରେ ବାନ୍ଧବୀକୁ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଗିରଫ। ପର୍ଯ୍ୟଟନସ୍ଥଳୀରେ ବାରମ୍ବାର ଅଘଟଣକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ଟ୍ରମ୍ପଙ୍କର ମୁଖା ଖୋଲିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଅପରେସନ ସିନ୍ଦୁର ବେଳେ ଆମେରିକାର ଯୁଦ୍ଧ ବିରତି ପ୍ରସ୍ତାବକୁ ମାନି ନଥିଲା ଭାରତ। କୌଣସି ବି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ସହମତ ନଥିଲେ ବୋଲି କହିଲେ ମହମ୍ମଦ ଇଶାକ ଡାର। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ଭୟଙ୍କର ବାଦଲ ଫଟା ବର୍ଷାରେ ଧ୍ୱସ୍ତ ବିଧ୍ୱସ୍ତ ଡେରାଡୁନ ସହର। ତମସା ନଦୀ ବନ୍ୟାରେ ଧୋଇଗଲା ରାସ୍ତାଘାଟ, ଘରଦ୍ୱାର। ଋଷିକେଶ ବି ପ୍ରଭାବିତ। ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍।